ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ SSD Odisha ତରଫରୁ ଆମର ଇଏ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆମେ ଲାଷ୍ଟ 6-7 ଦିନ ହେବ ଦେଇ ଆସୁଥିଲୁ, କିନ୍ତୁ ଏ ମଝିରେ ଯେଉଁ ସଟ୍ଡାଉନ୍ ହେଲାଠୁ ଆମର ଏଠି ପାସ୍ର ବିଏମ୍ସିରୁ ଟିକେ ପରମିସନ୍ ପ୍ରୋବ୍ଲେମ୍ ହେଲା ବୋଲି କାଲିଠୁ ପୁଣି ଆମର ପାସ୍ ଆପ୍ରୁଭାଲ୍ ହେଇଗଲା ପରେ ଆଜିଠୁ ଚାଲିଛି। ଆଉ ପାଖାପାଖି ଆମେ ଡେଲି 500 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛୁ ଖାଇବାର। ଆଉ ଓନ୍ଲି ବ୍ରେକଫାଷ୍ଟ, ଲଞ୍ଚ ଦେଉଥିଲୁ, କିନ୍ତୁ ସମସ୍ତେ ପ୍ରାୟ ଅଲଗା ଅଦର ଅର୍ଗାନାଇଜେସନ୍ ଗୁଡ଼ା ବି ଆରେଞ୍ଜ କରୁଛନ୍ତି ଲଞ୍ଚର। ତ ଆମେ ଚିନ୍ତା କଲୁ ନାଇଁ, ଲଞ୍ଚ ତ ସମସ୍ତେ ଦେଉଛନ୍ତି, ଆମେ ବ୍ରେକଫାଷ୍ଟଟାକୁ ଆମେ ପ୍ରୋଭାଇଡ଼ କରୁଛୁ। ଆମର ଅଲ୍ଟରନେଟ୍ ଡେରେ ଅଛି ଉପମା ତରକାରୀ, ଉପମା ଡାଲମା, ଡ୍ରାଏ ଫ୍ରୁଟ୍ ବି ଗୋଟେ ଗୋଟେ ଦିନ ଅଛି, ତାପରେ ପୁରୀ ତରକାରୀ, ଏମିତି ବ୍ରେକଫାଷ୍ଟରେ ଯାଉ ଆମର ଜେନେରାଲ ଓଡ଼ିଆ ଫୁଡ଼୍ ସବୁ ଦେଉଛୁ। ଆଉ ଆମେ ଜେନେରାଲି ଯେଉଁଗୁଡ଼ା ଏଇ ରୋଡ଼ ସାଇଡ଼୍ରେ ଯେଉଁ ବସନ୍ତି, ମାନେ ବଞ୍ଜାରା ଟାଇପ୍ର, ନା ବିଏମ୍ସିର ପରମିସନରେ ଆମେ ବାଣ୍ଟୁଛୁ। ବର୍ତ୍ତମାନ ତ ଆମେ ରାମ ମନ୍ଦିର ଅଲରେଡ଼ି କମ୍ପ୍ଲିଟ୍ କରିସାରିଲୁଣୁ। ରାମ ମନ୍ଦିର ବର୍ତ୍ତମାନ ଏଇଟା ତ ଚାଲିଛି ଆମର ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡରେ। ୟାପରେ ଆମେ ଯିବୁ ରସୁଲଗଡ଼, ସେ ବ୍ରିଜ୍ ତଳେ ଯେଉଁ ବଞ୍ଜାରା ଟାଇପ୍ର ରହୁଛନ୍ତି ସେଠି, ପଳାଶୁଣି ଓଭର ବ୍ରିଜ୍ ତଳେ ସେଠି ଅଛନ୍ତି ପାଖାପାଖି 200 ଖଣ୍ଡ ଲୋକ ସେଠି ଅଛନ୍ତି। ଆମେ ଏଇ ପର୍ଟିକୁଲାର ଏଇ ଏରିଆ ଗୁଡ଼ା ଆମେ କରୁଛୁ। ନା, ସେଇଟା ପ୍ରାୟୋରିଟି ଫାଷ୍ଟ, ସେଇଟା ଆମର ସେଫ୍ଟିଟା। ଆମେ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଆସୁଛୁ ନିଜ ସ୍ୱବୃତ୍ତିରେ ନେଇକି, କିନ୍ତୁ ଘରକୁ ଜୀବାଣୁଟା ନେଇକି ଯିବାଟା ଠିକ୍ ହେବନି। ଆମର ପିଲା ଛୁଆ, ଆମେ ସୋସାଇଟିରେ ରହୁଛୁ, ତେଣୁ ଆମେ ସେଇଟାକୁ ପ୍ରାୟୋରିଟି ଦେଉଛୁ, ନିଜ ସେଫ୍ଟି ଫାଷ୍ଟ। ଅଦର ଲୋକମାନଙ୍କୁ ଆମେ କହୁଛୁ, କିନ୍ତୁ ସେମାନେ ଟିକେ ମାନୁନାହାନ୍ତି, କିନ୍ତୁ ଆମେ ତାଙ୍କୁ ଆୱାରନେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଚାଲିବ ଷ୍ଟିଲ୍ ନାଉ, ଆମର ଯେତେ ଦିନ ପର୍ଯ୍ୟନ୍ତ ସଟ୍ଡାଉନ୍, ଲକଡାଉନ୍ ପର୍ଯ୍ୟନ୍ତ ଆମର ଚାଲିବ।